କଂଗ୍ରେସ ସରକାରକୁ ଆସିଲେ ଧାନର ମୂଲ୍ୟ କୁଇଣ୍ଟାଲ ପିଛା 3000 ଟଙ୍କା ହେବ ଆଉ ସବୁ କୃଷକଙ୍କୁ ମାସକୁ 2000 ଟଙ୍କା ପେନସନ ମିଳିବ, କୃଷକ ଋଣ ଛାଡ଼ ହବ।
କ'ଣ କହୁଛୁ ବା?
ଇଏ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ।
ଓଡ଼ିଶାର ପ୍ରମୁଖ ସୁନା ଗହଣା ବ୍ରାଣ୍ଡ ଅରୁନ୍ଧତୀ ଜୁଏଲର୍ସର 10ମ ସୋରୁମ୍ କଟକରେ ଶୁଭାରମ୍ଭ ହୋଇଛି। କଟକ କ୍ୟାଣ୍ଟନମେଣ୍ଟ ରୋଡ୍ରେ ଖୋଲିଥିବା ଏହି ସୋରୁମ୍କୁ ବଲିଉଡ୍ ଅଭିନେତ୍ରୀ ରବୀନା ଟଣ୍ଡନଙ୍କ ସହିତ ଅରୁନ୍ଧତୀ ଜୁଏଲର୍ସର ଗ୍ରୁପ୍ର ଗୌରାଙ୍ଗ ମେହେର, ଲକ୍ଷ୍ମୀ ମେହେରଙ୍କ ଉପସ୍ଥିତିରେ ଏହି ନୂତନ ସୋରୁମ୍ର ଉଦ୍ଘାଟନ କରାଯାଇଥିଲା। ଏହି ଅବସରରେ ଅରୁନ୍ଧତୀ ଜୁଏଲର୍ସର ପ୍ରତିଷ୍ଠାତା ଓ ପରିଚାଳନା ନିର୍ଦ୍ଦେଶକ ବ୍ରହ୍ମାନନ୍ଦ ମେହେରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ବର୍ଷ ବର୍ଷ ଧରି ଅରୁନ୍ଧତୀ ଜୁଏଲର୍ସ ଗ୍ରାହକଙ୍କ ପାଇଁ ଏକ ଭରସାଯୋଗ୍ୟ ସୁନା ଗହଣା ପ୍ରତିଷ୍ଠାନ ଭାବରେ ଖ୍ୟାତି ଅର୍ଜନ କରିଥିଲା ବେଳେ ଗ୍ରାହକଙ୍କ ପ୍ରଥମ ପସନ୍ଦ ହୋଇପାରିଛି। ଏହି ଅବସରରେ ସୋରୁମ୍ ନିକଟରେ ମଧ୍ୟ ଫ୍ୟାସନ୍ ଶୋ ଆୟୋଜିତ ହୋଇଥିଲା। ନୂଆ ସୋରୁମ୍ରେ ଗ୍ରାହକଙ୍କ ପାଇଁ ବିଭିନ୍ନ ଆକର୍ଷଣୀୟ ଅଫର ରଖିବା ସହିତ HUID hallmark ସୁନା ଗହଣାର ପ୍ରତି ଗ୍ରାମ ଗଢ଼ା ମଜୁରୀ ପିଛା ଫ୍ଲାଟ୍ 799 ଟଙ୍କା ରହିଛି। ସେହିପରି ପ୍ରତ୍ୟେକ କ୍ରୟ ମୂଲ୍ୟ ଉପରେ ମାଗଣା ସ୍ୱର୍ଣ୍ଣ ଓ ରୌପ୍ୟ ମୁଦ୍ରା ସହିତ ଆକର୍ଷଣୀୟ ଉପହାର ମଧ୍ୟ ରହିଛି। ଏହା ସହିତ ପୁରୁଣା ହଲମାର୍କ ଗହଣା ଉପରେ 100% ଏକ୍ସଚେଞ୍ଜ ଭ୍ୟାଲ୍ୟୁ ଥିବା ଅରୁନ୍ଧତୀ ଜୁଏଲର୍ସ ନିର୍ଦ୍ଦେଶକ କହିଛନ୍ତି। ସେହିପରି ପ୍ରଥମ ଥର ପାଇଁ ରବୀନା ଟଣ୍ଡନ କଟକକୁ ଆସି ଖୁସି ପ୍ରକାଶ କରିବା ସହିତ କଟକ ଏକ ସୁନ୍ଦର ସହର ବୋଲି କହିଥିଲେ। ଓଡ଼ିଶାରେ ଅରୁନ୍ଧତୀ ଜୁଏଲର୍ସ ଗ୍ରାହକଙ୍କ ଆସ୍ଥାଭାଜନ ହୋଇପାରିଛି ବୋଲି ମତବ୍ୟକ୍ତ କରିଥିଲେ ରବୀନା ଟଣ୍ଡନ।
पहली बात तो मैं कटक वासियों से कहना चाहूँगी कि ये पहली बार है जब मैं कटक आ रही हूँ। मेरे हिंदुस्तान में ही रह के मुझे इतना समय लग गया कटक आने में। मुझे ऐसे लग रहा है मैं पहले क्यों नहीं आई, क्योंकि इतना खूबसूरत शहर है, इतनी साफ़ सफाई है एंड आप आज देख रहे हैं तो मौसम भी बहुत ही प्यारा है और मुझे बहुत अच्छा लगा देख के। हमारा जो मैरीटाइम म्यूज़ियम था उसको भी क्रॉस किया, खुली सड़कें, अच्छी हवा। I think जितने आप कटकवासी हैं आप बहुत ही ब्लेस्ड हैं क्योंकि आपको एक इतना सुंदर सा शहर में रहते हैं आप, तो मुझे तो बहुत ही प्यारा लगा। और दूसरी बात, अरुंधति से मेरा ये नया एसोसिएशन नहीं है, मैं उनके परिवार से पहले मिल चुकी हूँ और जानती हूँ कि जहाँ हम औरतें, जहाँ हमारी ज्वेलरी की बात होती है, जहाँ हम अपनी इन्वेस्टमेंट की बात करते हैं, तो हम एक ऐसी कंपनी या ऐसी ऑर्गेनाइजेशन या ऐसे परिवार को ढूंढते हैं जिन पे हमारा एक भरोसा हो, एक विश्वास हो। और अरुंधति का परिवार वैसा ही एक परिवार है। और मैं परिवार सिर्फ लोगों की बात नहीं कर रही हूँ, मैं उनके पूरे जो हमारे उड़ीसा में फैले हुए उनके जितने शोरूम हैं, आज ये 10वां है, तो वो जो 10वां मिलके एक जो पूरा परिवार बना है अरुंधति शोरूम्स का, उस परिवार की बात कर रही हूँ। और अगर मैं मुंबई से आई हूँ उन लोगों के लिए तो इसीलिए क्योंकि मेरा प्यार, मेरा भरोसा, मेरा विश्वास सब अरुंधति शोरूम और उनके जितने, चाहे वो डिज़ाइंस हों या सामान हो या ज्वेलरी हो या जो भी उनके जो एक अम्ब्रेला के नीचे बनता है, वो उनके ऊपर मेरा पूरा पूरा भरोसा है। इसलिए I think Cuttack में रह के ये जो 10वीं शोरूम की उद्घाटन समारोह है, उसमें आज शामिल होने के लिए मैं बहुत ही ऑनर्ड हूँ और मैं सबको धन्यवाद करना चाहती हूँ इतने प्यार के लिए।
Thank you madam.
Welcome.
Director, Arundhati Jewellers Private Limited.
Sir, କଟକର ଏ ଯେଉଁ ମେଗା ସୋରୁମ୍ ଖୋଲିଲା, ତାର କ'ଣ ରହିବ ଆକ୍ଚୁଆଲି ଆଟ୍ରାକ୍ଟିଭ ପଏଣ୍ଟ?
ପ୍ରଥମେ ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ। ଦହିବରା, ଦଶହରା, ଭାଇଚାରା ଏବଂ ରୂପାର ତାରକସି କାମରେ ପ୍ରସିଦ୍ଧି ଲାଭ କରିଥିବା ଐତିହ୍ୟ ସମ୍ପନ୍ନ ସହର ଓଡ଼ିଶାର କଟକଠାରେ ଆମେ ଆମର ଅଷ୍ଟମ ଷ୍ଟୋର ଖୋଲି ବହୁତ ଆନନ୍ଦିତ ଏବଂ ଉତ୍ସାହିତ। ପ୍ରାର୍ଥନା କରୁଛୁ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ, ସମସ୍ତ ପବ୍ଲିକଙ୍କୁ ଆସିକି ଥରେ ଏହି ଷ୍ଟୋର ଭିଜିଟ୍ କରନ୍ତୁ ଏବଂ ଡିଫରେଣ୍ଟ ଏକ୍ସପିରିଏନ୍ସ ଅନୁଭବ କରନ୍ତୁ।
ସାର୍, କିଛି ଇନିସିଆଲ ଅଫର?
ଅରୁନ୍ଧତୀ ଜାଣିଛନ୍ତି, ସବୁବେଳେ କିଛି ନା କିଛି ଗ୍ରାହକ ବନ୍ଧୁମାନଙ୍କ ପାଇଁ ଅଫର୍ ନେଇକି ଆସିଥାଏ। ଇନାଗୁରାଲ ଅଫରରେ ଆମେ 799 ଟଙ୍କାରୁ ମେକିଂ ଚାର୍ଜ ଆରମ୍ଭ କରିଛୁ। ପ୍ରତ୍ୟେକ କ୍ରୟ ଉପରେ ରୂପା କିମ୍ବା ସୁନା ମୁଦ୍ରା ଫ୍ରି ଅଛି। ପ୍ରତ୍ୟେକ କ୍ରୟ ଉପରେ ଏସିଓର୍ଡ ଗିଫ୍ଟ ଦେଉଛୁ ଏବଂ ପ୍ରତ୍ୟେକ କିଣା ଉପରେ ଆମେ ଇନ୍ସୁରାନ୍ସ ପ୍ରୋଭାଇଡ଼ କରୁଛୁ।
ଆଶା କରୁଛନ୍ତି ସାର୍, ସୁଖଦ ରହିବ ଏଠି ଅନୁଭୂତି?
ନିହାତି ବହୁତ ବଢ଼ିଆ ରହିବ, କାହିଁକି ଆମ ସାଙ୍ଗରେ ଅଲରେଡ଼ି 10,000 କଷ୍ଟମର ଅଲରେଡ଼ି କଟକର ଯୋଡ଼ି ହେଇଥିଲେ ଆମର ପୁରୁଣା ଷ୍ଟୋରରେ। ତ ଆମେ ଆଶା କରୁଛୁ କଟକ ଆମକୁ ବହୁତ ଉତ୍ସାହିତ କରିଛି। ଆଜିର ଯେଉଁ ଆପଣମାନେ ଦେଖିଲେ କାର୍ଯ୍ୟକ୍ରମ, ଆମକୁ କଟକ ବହୁତ ଉତ୍ସାହିତ କରିଛି। କଟକବାସୀଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ଅର୍ପଣ କରୁଛୁ। ଯେଉଁ ହସ୍ପିଟାଲିଟିରେ ଆଜି ଆମେ 24 ବର୍ଷ ଧରିକି ଲୋକଙ୍କୁ ସେବା ଯୋଗାଇ ଦେଇଛୁ, ସେହି ସେବା ଏଇଠି ଆମେ ଲୋକଙ୍କୁ ଦେବୁ ଏବଂ ଏସିଓର୍ଡ କରୁଛୁ, ଆମର ଡିଜାଇନରେ, ଭେରାଇଟିରେ ଏବଂ ହସ୍ପିଟାଲିଟିରେ କେବେ କମ୍ପ୍ରମାଇଜ୍ କରିବୁନି। ତ ସମସ୍ତଙ୍କୁ ଅନେକ ଅନେକ ଅନୁରୋଧ, କଟକବାସୀଙ୍କୁ କିମ୍ବା କଟକ ପାଖରେ ଥିବା ଯେଉଁ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛୁ, ସେମାନେ ଆସିକି ଥରେ ଭିଜିଟ୍ କରନ୍ତୁ ଏବଂ ଆମର ହସ୍ପିଟାଲିଟିକୁ ଏକ୍ସପିରିଏନ୍ସ କରନ୍ତୁ। ବହୁତ ବହୁତ ଧନ୍ୟବାଦ।